ଏରସମା ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ ଢିଙ୍କିଆ ଚାରିଦେଶ ପଞ୍ଚାୟତବାସୀଙ୍କ ତରଫରୁ ଆଜି ସରପଞ୍ଚ ପିଙ୍କି ଦାସଙ୍କ ଅଧ୍ୟକ୍ଷତାରେ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବହୁଦିନ ପରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 2006 ଧାରାରେ 4135 ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା ଓ ବେଆଇନ ଭାବେ ବିନା ଗ୍ରାମସଭାରେ ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଦେଇଥିବା ଜଙ୍ଗଲ ଜମିକୁ ବାତିଲ କରିବା ସହ ଗ୍ରାମସଭା ଅଧିକାର କାର୍ଯ୍ୟକାରୀ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଗ୍ରାମସଭାରୁ ଦରଖାସ୍ତ ଯିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଲା। ସୂଚନା ଥାଉକି, ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳରେ ଜଙ୍ଗଲ ଜମିରେ ନିର୍ଭର କରି ଚଳିଆସୁଥିବା ବିଭିନ୍ନ ପ୍ରକାର ବନ୍ୟପ୍ରାଣୀଙ୍କୁ ବିପଦ ମୁହଁକୁ ଠେଲି ଲକ୍ଷାଧିକ ଜଙ୍ଗଲ କଟାଯିବା ସହିତ ସମୁଦ୍ର ଉପକୂଳବର୍ତ୍ତୀ ସିଆର୍‌ଜେଡ୍ ନିୟମକୁ ଉଲ୍ଲଂଘନ କରି ବୃହତ ବାଲୁକା ସ୍ତୂପଗୁଡ଼ିକୁ ତାଡ଼ି ନଷ୍ଟ କରିଦିଆଯିବା ସମ୍ପର୍କରେ ଏବଂ ସମୁଦ୍ର ଓ ନଈକୁ ଅତ୍ୟଧିକ ମାତ୍ରାରେ ଖନନ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୁଣପାଣି ପଡ଼ିବା ଆଶଙ୍କା ଦେଖାଦେଇଛି। ଭୂତଳ ଜଳକୁ ବେଆଇନ ଭାବେ ବ୍ୟାପକ ବୋରୱେଲ୍ ବସାଇବା ଦ୍ୱାରା ଭୂତଳ ଜଳର ସମସ୍ୟା ଉପୁଜୁଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏଥିସହିତ ସରକାର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଗଛ ଲଗାଇବା ପାଇଁ କହୁଥିବା ବେଳେ ଏ ଅଞ୍ଚଳରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କଟା ସରିଲାଣି। ଏଯାଏ କେତେ ଗଛ ରୋପଣ କରାଗଲାଣି ବୋଲି ମଧ୍ୟ ଏ ପ୍ରଶ୍ନ ସଭାରେ ଲୋକମାନେ ଉଠାଇଥିଲେ। ଆଜିର ସଭାରେ ଉପସ୍ଥିତ ଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଭୋଇ, ଏଡିଓ ନୃସିଂହ ଚରଣ ଶୁକ୍ଲା, ଜନ ଆନ୍ଦୋଳନକାରୀ ନେତା ଦେବେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ ମିତାଞ୍ଜଳି ଭୋଇ, ନାୟବ ସରପଞ୍ଚ ତୀର୍ଥଙ୍କର ଦାସ, ମାଗୁଚରଣ ନାୟକ, ପ୍ରଶାନ୍ତ ବିଶ୍ୱାଳ, ପ୍ରମୋଦ ଘଡ଼େଇ, ପ୍ରଦୀପ ଶତପଥୀ, ଭ୍ରମରବର ଦାସ, ଚନ୍ଦନ ମହାନ୍ତି, ଶାନ୍ତି ସେଠୀଙ୍କ ସମେତ ୱାର୍ଡ ମେମ୍ବରମାନେ ଓ ପଞ୍ଚାୟତ ଶତାଧିକ ପୁରୁଷ ଓ ମହିଳାମାନେ ଯୋଗଦେଇ ନିଜ ନିଜର ସମସ୍ୟା ପ୍ରକାଶ କରିଛନ୍ତି।
ମୁଁ ପିଙ୍କି ଦାସ, ଢିକିଆ ସରପଞ୍ଚ। ଆଜି ଆମର ଗ୍ରାମସଭା ଆସିଥିଲେ ଗାଁ ସମସ୍ତେ, ଢିକିଆ ପଞ୍ଚାୟତର ସମସ୍ତେ ଆସିଥିଲେ। ଆଉ ଗ୍ରାମସଭାରେ ଆମର ଯେଉଁ ଧାନ ପାନ ମୀନର ଚାଷ ଲୋକ ସମସ୍ତେ ଚଳି ଆସିଥିଲେ ବର୍ଷ ବର୍ଷ ଧରି। ଆଉ ଯେଉଁ ଜୋର ଜବରଦସ୍ତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଛଡ଼େଇ ନେଇଛି, ଆମ ସମସ୍ତଙ୍କର ଭାତ ହାଣ୍ଡି ଛଡ଼େଇ ନେଇଛି। ପିଲାଙ୍କ ପାଠ ପଢ଼ିବା ବି ଅସୁବିଧା ହେଉଛି। ଆଉ ଆଜି ଗ୍ରାମସଭାର ସମସ୍ତଙ୍କର ନିଷ୍ପତ୍ତି ହେଲା, ଆମ ଜୋର ଜବରଦସ୍ତ ଯେଉଁ ଜଙ୍ଗଲ ଜମି ଛଡ଼େଇ ନେଇଛନ୍ତି, ଆମ ଏ ଗ୍ରାମ ସଭାରେ ସମସ୍ତ ନିଷ୍ପତ୍ତି ଆମ ଜଙ୍ଗଲ ଜମି ଫେରେଇ ଦିଅନ୍ତୁ। ଆମେ ସମସ୍ତେ ଆମ ଜଙ୍ଗଲ ଜମି ପାଇଁ ଆମେ ସମସ୍ତେ ଲଢ଼େଇ କରିବୁ। ଆମର ଯେଉଁ ଭାତ ହାଣ୍ଡି ଛଡ଼େଇ, ଆମ ପିଲା ତ ପାଠ ପଢ଼ିବା ଅସୁବିଧା ହେଉଛି। ଆମର ଦେହ ଅସୁସ୍ଥ ହେଲେ ବି ଆମର ପଇସାଟା ପାଉନୁ ଖର୍ଚ୍ଚ କରିବାକୁ। ଆମେ ବି ସମସ୍ତଙ୍କର ଅସୁବିଧା, ଲୋକଙ୍କର ଅସୁବିଧା ବି ବହୁତ ସମସ୍ୟା ହେଉଛି। ଆମ ଜୀବନ ଯିବ ପଛେ ଆମର ଜଙ୍ଗଲ ଜମି ଛାଡ଼ିବୁନି। ନା, କମ୍ପାନୀ ତ ହେଲେ ଆମର ପୁରା ଅସୁବିଧା। ଇକୋ କମ୍ପାନୀ ଆମର ଯେଉଁ ଜଙ୍ଗଲ ଜମି ସବୁ ଆମର ଜମି ନେଇଛନ୍ତି, ଛଡ଼େଇ ନେଲେ, ଆମେ ତ କାହାକୁ ଆମର ଇଏ ଚାକିରି ଖଣ୍ଡେ ଆମର କେହି ପାଇନୁ। ଆଉ ଆମ ଜଙ୍ଗଲ ଜମି ଯେତେବେଳେ ଜେଏସ୍ଡବ୍ଲ୍ୟୁ ଆମର କ'ଣ କରିବୁ? ଆମର ରୋଗ ସମସ୍ତର ଦେହ ମୁଣ୍ଡ ଅସୁବିଧା ହବ। ଆମେ ପଇସାଟେ ବି ପାଇବୁନୁ, ପିଲାକୁ ଡାକ୍ତର କତିକି ନେଇପାରିବୁନୁ, ବହୁତ କିଛି ସମସ୍ୟା ହବ।
ତାହେଲେ ଶେଷରେ ଗୋଟିଏ କଥା।
ଗୋଟିଏ କଥା, ଆମର ଜଙ୍ଗଲ ଜମି ଆମକୁ ଫେରେଇ ଦିଅନ୍ତୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।